ଏବେ ଏବେ ଅଙ୍ଗନବାଡି କର୍ମୀଙ୍କ ଦାବି ପୂରଣ ନେଇ ଆସିଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ତେବେ ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବିକୁ ନେଇ ପୂର୍ବରୁ ବାରମ୍ବାର ଅଙ୍ଗନବାଡି କର୍ମଚାରୀମାନେ ସରକାରଙ୍କୁ ନିଜର ଦାବି ଜଣାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ ସେମାନଙ୍କର ଦାବି ପୂରଣ କରିବାରେ ଅସଫଳ ହୋଇଛନ୍ତି ସରକାର। ଏପରିକି ମହିଳା ଓ ଶିଶୁ ବିକାଶ ବିଭାଗର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଦାବି ପୂରଣ ଦିଗରେ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଶହ ଶହ କର୍ମୀ ଧାରଣା ପ୍ରତ୍ୟାହୃତ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇଥିବା ବେଳେ ସରକାରଙ୍କ ସହ ବାରମ୍ବାର ଆଲୋଚନା କରି କିଛି ମଧ୍ୟ ସୁଫଳ ମିଳିନାହିଁ। ତେବେ ରାଜ୍ୟ ସରକାର ମାକୁ ସମ୍ମାନର କଥା କହୁଥିବା ବେଳେ ରାଜ୍ୟର ଏତେ ସଂଖ୍ୟକ ମହିଳାକୁ ଆଜି ଅସମ୍ମାନ କରୁଛନ୍ତି। ଆମ ଅଧିକାର ଲଢ଼େଇକୁ ନେଇ ଆମେ ଯେଉଁ ସବୁ ଦାବି ପାଇଁ ଆସିଥିଲୁ, ସେ ସବୁ ପୂରଣ କରିବା ପରିବର୍ତ୍ତେ ଆମକୁ ପ୍ରତାରଣା କରାଯାଉଛି। ସରକାରଙ୍କ ଏହି ପ୍ରତାରଣାକୁ ନେଇ ଆଜି ହଜାର ହଜାର କର୍ମୀ ରାଜରାସ୍ତାକୁ ଓହ୍ଲାଇବା ବେଳେ ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣନ୍ତି, ତେବେ ବାଧ୍ୟ ହୋଇ ଆମେ ସରକାରଙ୍କ କଥା ନ ଶୁଣିବୁ ବୋଲି କହିଛନ୍ତି ଅଙ୍ଗନବାଡି କର୍ମୀ। ତେବେ ସେମାନଙ୍କ ଦାବିଗୁଡ଼ିକ ହେଉଛି ଭତ୍ତା ବୃଦ୍ଧି ଓ ଅର୍ଥାତ୍ 7500 ଟଙ୍କା ଦରମା ବଦଳରେ ସର୍ବନିମ୍ନ 26,000 ଦରମା ଦିଆଯାଉ। ଏସ୍ଏନ୍ପିର ଦ୍ୱାରା ସଂଶୋଧନ ଅଙ୍ଗନବାଡି କର୍ମୀ ଓ ସହାୟକ ଅବସରରେ ବୟସ ସୀମା 65 ବର୍ଷ କରିବା ସହ ଅବସରକାଳୀନ ରାଶି 40,000 ଓ 20,000 ପରିବର୍ତ୍ତେ 5 ଲକ୍ଷ ଟଙ୍କା ଦିଆଯାଉ। ଅଙ୍ଗନବାଡି କେନ୍ଦ୍ରରେ ସୋସିଆଲ ଅଡିଟ୍ ବନ୍ଦ କରାଯାଉ। କେନ୍ଦ୍ର ସରକାରଙ୍କ ସୁପାରିଶ ଅନୁଯାୟୀ ଏନ୍ଏନ୍ଏନ୍ ଓ ପ୍ରାଥମିକ ଶିକ୍ଷକ ନିଯୁକ୍ତି ନିମନ୍ତେ କୋର୍ଟ ଧାର୍ଯ୍ୟ କରାଯାଉ ଭଳି ଦାବିଗୁଡ଼ିକ ରଖିଛନ୍ତି ଅଙ୍ଗନବାଡି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ସଂଘ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅଙ୍ଗନବାଡି କର୍ମଚାରୀମାନଙ୍କୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଏହିପରି ଅପଡେଟ୍ ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।